ଯେଉଁଥିରେ ନିଜେ ଏମ୍ପ୍ଲୟମେଣ୍ଟ ହେବା ପ୍ଲସ୍ ଅନ୍ୟମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା, ମାନେ ସମାଜରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା, ଯାହାଦ୍ୱାରା ସମାଜରେ ଆମର ସ୍ମଲ୍ କଣ୍ଟ୍ରିବ୍ୟୁସନ୍ ରହିବ, ସମାଜରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, ଅନ୍ୟମାନେ ରୋଜଗାର ପାଇବେ ଓ ଆମେ ମଧ୍ୟ ନିଜେ ଏମ୍ପ୍ଲୟମେଣ୍ଟ ପାଇବା।
ଦର୍ଶକ ବନ୍ଧୁ, ବିଭିନ୍ନ ସମସ୍ୟା ଭିତରେ ଆଜିକାଲି ସବୁଠାରୁ ଗମ୍ଭୀର ସମସ୍ୟା ତାହା ହେଉଛି ବେକାର ସମସ୍ୟା। ମହାମାରୀ ଠାରୁ ବା ପ୍ୟାଣ୍ଡାମିକ ଠାରୁ ବେକାରୀ ସମସ୍ୟା ଏବେ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ମେଟ୍ରିକ ପରୀକ୍ଷା ପରେ, +2 ପରୀକ୍ଷା ପରେ ପିଲାମାନେ, ଯୁବକମାନେ ସେମାନେ ରୋଜଗାରକ୍ଷମ ହୋଇପାରୁନାହାନ୍ତି। ସେଥିପାଇଁ ସେମାନେ ଦାଦନ ଯାଉଛନ୍ତି, ସେମାନେ ସୁରଟ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି, କିନ୍ତୁ ତାଙ୍କ ଶ୍ରମ ଅନୁସାରେ ସେ ପାରିଶ୍ରମିକ ଠିକ ସେ ପାଉନାହାନ୍ତି ଏବଂ ସେମାନେ ଚିନ୍ତା କରୁଛନ୍ତି କୋଉଠି ଗୋଟେ ଭଲ ଅପରଚୁନିଟି ସେମାନଙ୍କୁ ମିଳନ୍ତା କି, ଗୋଟେ ଭଲ ସୁଯୋଗ ମିଳନ୍ତା କି, ସେମାନେ ଆଭେଲ କରିପାରନ୍ତେ। ଦର୍ଶକ ବନ୍ଧୁ, ଯଦି ଆପଣ ବେକାରୀ ଅଛନ୍ତି, ମେଟ୍ରିକ ପାସ୍ କରିଛନ୍ତି ଏବଂ ଗୋଟେ ଭଲ ଜବ୍ର ସନ୍ଧାନରେ ଆପଣ ଅଛନ୍ତି, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ସବୁ ଚିନ୍ତାରେ ପୂର୍ଣ୍ଣଚ୍ଛେଦ ନୁହେଁ, ବିସ୍ମୟ ସୂଚକ ଚିହ୍ନ ଲଗାନ୍ତୁ। କାରଣ ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ, ସେ ଜାଗାରେ ଆପଣ ଚାକିରି ପାଇବେ, ତା ପୁଣି 100% ଗ୍ୟାରେଣ୍ଟି ସହିତ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ D4S Security Service Private Limited, ଯାହାକି ଆଜିକି 5 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ନିରନ୍ତର ଭାବେ ଲୋକମାନଙ୍କ ସେବା କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, D4S Security Service 5 ବର୍ଷ ଧରି ନିରନ୍ତର ସେବା କରୁଛି, 300ରୁ ଅଧିକ ପିଲାଙ୍କୁ ରୋଜଗାରକ୍ଷମ କରିଛି, ଚାକିରି ଦଉଛି, ESI ପାଇବେ, EPF ପାଇବେ, ରହିବା ସୁବିଧା ମଧ୍ୟ ଆପଣଙ୍କ ପାଇଁ ଅଛି, କ୍ୟାଣ୍ଟିନର ସୁବିଧା ମଧ୍ୟ ଅଛି, ଆହୁରି ବହୁତ ସାରା ଫ୍ୟାସିଲିଟି ଅଛି। ତ ଯୋଉମାନେ ଏ ସର୍ଭିସରେ ବା ଏ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ ଗୋଟେ ବଢିଆ ଜାଗାକୁ ଆଜି ନେଇ ଆସିଛୁ। ଆପଣଙ୍କୁ ଏମିତି ଜଣେ ବ୍ୟକ୍ତି ଯିଏକି ସମାଜ ସେବା ତାଙ୍କର ମୁଖ୍ୟ ଲକ୍ଷ୍ୟ, ସମାଜ ସେବା କରିବା ତାଙ୍କ ଜୀବନର ବ୍ରତ। ସେ ଜଣେ ଏଜୁକେଟେଡ, ବହୁ ପାଠ ଗାରିମାର ଅଧିକାରୀ, ତଥାପି ସେ ଭାବିଛନ୍ତି ମୁଁ ଲୋକଙ୍କୁ ଚାକିରି ଦେବି, ସମାଜରୁ ପଭର୍ଟିକୁ ଦୂରେଇବି, ଅନଏମ୍ପ୍ଲୟମେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଇରାଡିକେଟ୍ କରିବି। ଏହା ତାଙ୍କ ଜୀବନର ପ୍ରମୁଖ ଲକ୍ଷ୍ୟ। ବର୍ତ୍ତମାନ ପାଇଁ ଆମ ସହିତ ଅଛନ୍ତି D4S Security ସର୍ଭିସର ପରିଡ଼ା ବାବୁ। ଆସନ୍ତୁ ତାଙ୍କ ସହିତ କଥା ହେବା, ବିସ୍ତୃତ ଭାବେ ଆଲୋଚନା କରିବା। ଏତେ ବଡ଼ କାମ, ଏତେ ସୁନ୍ଦର ଷ୍ଟେପ୍ ନେଇ ସମାଜରୁ ଅନଏମ୍ପ୍ଲୟମେଣ୍ଟ ହେଉ ଏବଂ ପଭର୍ଟି ହେଉ ଦୂରେଇବାର ଏଇ ଯୋଉ ମନୋବୃତ୍ତି, ଏଇ ଯୋଉ ଚିନ୍ତାଧାରା କେମିତି ତାଙ୍କ ମନରେ ଜାଗ୍ରତ ହେଲା? ପରିଡ଼ା ବାବୁ, ଆପଣଙ୍କୁ ସର୍ବପ୍ରଥମେ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ହଁ, thank you, thank you.
ଆଜ୍ଞା, ଗୋଟେ ଯୁବକ ହେଇ ଆମେ ପ୍ରାୟ ଯୁବକ ଦେଖୁ, ସେମାନେ ପଥଭ୍ରଷ୍ଟ ହୁଅନ୍ତି, ସେମାନେ ନିଜେ ଜବ୍ କରନ୍ତି, ଅନ୍ୟ କାହା କଥା ଭାବନ୍ତି ନାହିଁ। ସେମାନେ ଚାହାନ୍ତି ଆମେ ଇନକମ୍ କରିବୁ, ଆମ ପରିବାରକୁ ଦେଖିବୁ, ମୁଁ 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 ଚିନ୍ତାଧାରାରେ ସେମାନଙ୍କର ସମୟ ଅତିବାହିତ ହୁଏ। କିନ୍ତୁ ଆପଣ ଜଣେ ଏମିତି ବଦାନ୍ୟ ବ୍ୟକ୍ତି ଯେ କି ନିଜ ସହିତ ଅନ୍ୟମାନଙ୍କ କଥା ଭାବୁଛନ୍ତି। ଇଏ ଯୋଉ ଅନ୍ୟମାନଙ୍କ କଥା ଭାବିବା, ଚାକିରି ଦବା, ଜବ୍ ଦବା, ସୁଯୋଗ ଦବା, ନିଯୁକ୍ତି ଦବା, କେବେ ଆପଣ ମନରେ ଉଜ୍ଜୀବିତ ହେଲା?
ଆଫ୍ଟର MBA completion ମୁଁ ଟ୍ରାଏ କଲି, ଆଫ୍ଟର MBA completion ମୁଁ ଟ୍ରାଏ କଲି ଗୋଟେ ୟୁନିଟ୍ କରିବା, ମ୍ୟାନ୍ ପାୱାର ମ୍ୟାନେଜମେଣ୍ଟ ୟୁନିଟ୍ ଗୋଟେ କରିବା, ଯେଉଁଥିରେ ନିଜେ ଏମ୍ପ୍ଲୟମେଣ୍ଟ ହେବା ପ୍ଲସ୍ ଅନ୍ୟମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା, ମାନେ ସମାଜରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା, ଯାହାଦ୍ୱାରା ସମାଜରେ ଆମର ସ୍ମଲ୍ କଣ୍ଟ୍ରିବ୍ୟୁସନ୍ ରହିବ, ସମାଜରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, ଅନ୍ୟମାନେ ରୋଜଗାର ପାଇବେ ଓ ଆମେ ମଧ୍ୟ ନିଜେ ଏମ୍ପ୍ଲୟମେଣ୍ଟ ପାଇବା। ମେନ୍ ମୋଟୋ ହେଉଛି ଆମର ଏଇଟା।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆପଣଙ୍କ D4S Security Service କେତେ ବର୍ଷ ଅନବରତ ଭାବେ କାର୍ଯ୍ୟ କରି ଆସୁଛି?
ପ୍ରାୟ ଏବାଉଟ୍ ଟୁ 5 ଇୟର୍ ଆମେ କାମ କଲୁ, about to 300 employment ଆମେ କ୍ରିଏଟ୍ କରିଛୁ।
ଆଚ୍ଛା, ଦର୍ଶକ ବନ୍ଧୁ, ବଡ଼ କଥା ହେଲା 300 ଏମ୍ପ୍ଲୟମେଣ୍ଟ, 300 ବ୍ୟକ୍ତିଙ୍କୁ ସେ ଚାକିରି ଦେଇଛନ୍ତି, ସ୍ୱାବଲମ୍ବୀ କରିଛନ୍ତି, ସେମାନଙ୍କ ଗୁଜୁରାଣ ମେଣ୍ଟାଇଛନ୍ତି, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିଛନ୍ତି। ବଡ଼ କଥା ଆଜ୍ଞା। ଆପଣ ବଡ଼ ରାଜନୈତିକ ବ୍ୟକ୍ତି ହେଇପାରନ୍ତି, ଲାଇମଲାଇଟେଡ୍ ପର୍ସନ ହେଇପାରନ୍ତି, କିନ୍ତୁ ଚାକିରି ଦବା, ଜଣଙ୍କ ପେଟ କଥା ବୁଝିବା, ଏଇଟା ସବୁଠୁ ବଡ଼ କଥା। ତ ଭାଇ, ଯଦି ଜଣେ ଆସିବ ଆପଣଙ୍କ ପାଖକୁ, ସେ ବି ସିକ୍ୟୁରିଟି ସର୍ଭିସ ଜଏନ୍ କରିବ, ସିକ୍ୟୁରିଟି କାମ କରିବ, ପରିବାର ପ୍ରତିପୋଷଣ କରିବ, ଗୁଜୁରାଣ ମେଣ୍ଟେଇବ, ଇନକମ୍ କରିବ, ତା ପାଇଁ କ'ଣ ଏଲିଜିବୁଲ କ୍ୟାଣ୍ଡିଡେଟ୍ ଦରକାର, କ'ଣ ହେବା ଦରକାର?
ମିନିମମ୍ ମାଟ୍ରିକ ପାସ୍ କରିଥିବା ଦରକାର ସିକ୍ୟୁରିଟି ଗାର୍ଡ ପାଇଁ। ସୁପରଭାଇଜର ପାଇଁ ମିନିମମ୍ +2 ପାସ୍ କରିବା ଦରକାର, ଆଉ SO ପାଇଁ ମିନିମମ୍ ଗ୍ରାଜୁଏସନ୍ ଥିବା ଦରକାର।
ଆଚ୍ଛା, ସପୋଜ ଜଣେ ସିକ୍ୟୁରିଟି ସର୍ଭିସ କଲା, ମାଟ୍ରିକ ପାସ୍ କରିଛି, ହାଇଟ୍ କେତେ ହେବା ଦରକାର?
5 foot 6 inch height.
Minimum.
Physical fitness ଥିବା ଦରକାର।
ଆଚ୍ଛା, ହାଇଟ୍ 5 ଫୁଟ 6 ଇଞ୍ଚ, ଫିଜିକାଲ ଫିଟନେସ୍ ଥିବା ଦରକାର। ଜଣେ ସିକ୍ୟୁରିଟି ସର୍ଭିସ ପ୍ରଥମେ ଜଏନ୍ କଲା, ତାର ସାଲାରୀ କେତେ, ରହିବା ଖାଇବା କ'ଣ କେମିତି ଅଛି?
ସାଲାରୀ ମିନିମମ୍ 14,000ରୁ 18,000 ପର୍ଯ୍ୟନ୍ତ ସାଲାରୀ ରହିବ।
ସିକ୍ୟୁରିଟି ପାଇଁ।
ହଁ।
ତାପର ଲେବୁଲଟା?
ରହିବାର ସୁବିଧା ଅଛି ଆଉ କ୍ୟାଣ୍ଟିନ୍ ଫ୍ୟାସିଲିଟି ଅଛି, EPF ESI ମଧ୍ୟ ଅଛି।
ଆଜ୍ଞା, ଦର୍ଶକ ବନ୍ଧୁ, ଯଦି ଆପଣ ମାଟ୍ରିକ ପାସ୍ କରିଛନ୍ତି, ଘରେ ବସିଛନ୍ତି, ଚିନ୍ତା କରୁଛନ୍ତି କୋଉ ଜବ୍ କରିବେ, ଆପଣଙ୍କ ମନରେ ବିଭିନ୍ନ ଚିନ୍ତାଧାରା ଉଠେ। କାରଣ କଥାରେ କୁହାଯାଏ ଆଶା ତ ବୈତରଣୀ ନଦୀ, ଆଶା ତ ହେଲା ଅସୁମାରୀ। ଆପଣମାନେ ଚିନ୍ତା କରୁନାହାନ୍ତି, ଚିନ୍ତା କରନ୍ତୁ ନାହିଁ। ମାଟ୍ରିକ ପାସ୍ କରିଛନ୍ତି, ଆପଣ ପରିଡ଼ା ବାବୁଙ୍କ ପାଖକୁ ଆସିବେ, ଭୁବନେଶ୍ୱର ତାଙ୍କ ଅଫିସ, ଝାରପଡ଼ାରେ ଯୋଗାଯୋଗ କରିବେ ଆଉ ନିଶ୍ଚିତ ଭାବେ 14,000ରୁ 18,000 ଟଙ୍କା ସାଲାରୀ ପାଇବେ। ରହିବା ସମ୍ପୂର୍ଣ୍ଣ ମାଗଣା ଏବଂ କ୍ୟାଣ୍ଟିନର ଖାଇବା କ'ଣ ଜାଣିଛନ୍ତି, ପୁରା ନିରୋଗ ସୁସ୍ୱାଦୁ ଡିଲିସିୟସ୍ ଖାଦ୍ୟ ମଧ୍ୟ ଆପଣ ଖାଇବେ। ତ ସିକ୍ୟୁରିଟି ପରେ ପରବର୍ତ୍ତୀ ଯୋଉ ଲେବୁଲ ରଖିଛନ୍ତି, ସେ ତାପର ଲେବୁଲଟା କି ଜବ୍ ସିକ୍ୟୁରିଟିର?
Security plus house keeping.
House keeping କ'ଣ କେମିତି ତାର ଦରକାର?
ସେ ମିନିମମ୍ 10,000ରୁ 15,000 ସାଲାରୀ ରହିବ।
ଆଚ୍ଛା, ଆଉ ସିକ୍ୟୁରିଟି ସୁପରଭାଇଜର ପାଇଁ?
ସିକ୍ୟୁରିଟି ସୁପରଭାଇଜର 15ରୁ 20,000।
ଦର୍ଶକ ବନ୍ଧୁ, ସିକ୍ୟୁରିଟି ସୁପରଭାଇଜର ପାଇଁ ଅଛି, ହାଉସ କିପିଂ ପାଇଁ ଅଛି, ସିକ୍ୟୁରିଟି ପାଇଁ ଅଛି। ଆଚ୍ଛା, ଏସବୁ ଜିନିଷ ଦେଖିଲା ପରେ ମୁଁ ତ ପୁରା ଏକ୍ସାଇଟେଡ୍ ଅଛି ଆଜ୍ଞା, ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଯଦି ଅନ୍ୟମାନେ ବହୁତ ଏକ୍ସାଇଟେଡ୍ ଥିବେ, ଆପଣଙ୍କ ପାଖରେ କେତେ ସର୍ଭିସ ଏବେ ଫାଙ୍କା ଅଛି? କାରଣ ବହୁତ ସାରା କଲ୍ ଆସିବ, ବହୁତ ସାରା ଆସ୍ପିରାଣ୍ଟ ମାନେ ଆସିବେ, ସେମାନେ ଆଶାୟୀ ଅଛନ୍ତି, ଚାତକ ପରି ଅନେଇଛନ୍ତି କୋଉଠି ଚାକିରି ସନ୍ଧାନରେ, ଚାକିରି ଅନ୍ୱେଷଣରେ ସେମାନେ ଅଛନ୍ତି। ତ କେତେ ପୋଷ୍ଟ ଆପଣଙ୍କ ପାଖରେ ଏବେ ଖାଲି ଅଛି?
ମିନିମମ୍ ଏଇନା 200 ପୋଷ୍ଟ ଭ୍ୟାକେନ୍ସି ଅଛି।
200 ପୋଷ୍ଟ ଭ୍ୟାକାନ୍ସି ଅଛି। ଆଚ୍ଛା, ଯଦି ଗୋଟେ ବଡ଼ ଏଜେନ୍ସି କିଏ ଟେକଅପ୍ କରିବା ପାଇଁ ଚାହୁଁଛି, ସେମାନଙ୍କ ପାଇଁ କ'ଣ କେମିତି ରହିବ?
ହଁ, କ୍ଲାଇଣ୍ଟ ଯିଏ ଚାହିଁବ ଇଣ୍ଟରେଷ୍ଟେଡ୍ ଦେବା ପାଇଁ, ଆମ ସର୍ଭିସ୍ ନେବା ପାଇଁ ମଧ୍ୟ ଦେବ, କିଛି ଅସୁବିଧା ନାହିଁ।
ଆଚ୍ଛା, ବଢ଼ିଆ କଥା କହିଲେ। ଆଉ ଯଦି ଜଣେ କାମ କଲା, କେତେ ମାସ ପରେ ତା ସାଲାରୀ ଇନକ୍ରିମେଣ୍ଟ ହେବାର ସମ୍ଭାବନା ଅଛି?
Minimum 3 month is the probation period.
3 ମନ୍ଥରେ।
3 month, 3 month ପରେ ସାଲାରୀ ଇନକ୍ରିମେଣ୍ଟ ହେବ।
ଆଚ୍ଛା, ଆଉ ଯଦି କହିବା ମେଡିକାଲ କେସ୍ ସପୋଜ ହେଲା, ଆପଣ ESI card ଦଉଛନ୍ତି, ସପୋଜ ତାର କି ତା ଫ୍ୟାମିଲି, ତା ସ୍ତ୍ରୀ, ତା ପରିବାର ବର୍ଗ କାହାର ମେଡିକାଲ ପ୍ରୋବ୍ଲେମ କିଛି ହେଲା, ଅପରେସନ କେସ୍ ହେଲା, ତ କମ୍ପାନୀ କ'ଣ ସେମାନଙ୍କ ପାଇଁ କରିବ?
କମ୍ପାନୀର ESI benefit ନେବ କମ୍ପାନୀ।
କେତେ ଟଙ୍କା ପର୍ଯ୍ୟନ୍ତ ହେଲ୍ପ କରିବ?
ସେଟା ESI ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବ ଫ୍ରି ଅଫ୍ କଷ୍ଟରେ।
ଫ୍ରି ଅଫ୍ କଷ୍ଟରେ। କିନ୍ତୁ 3 ମାସରେ ଏଠି ସାଲାରୀ ବଢିଛି, ଆପଣ ESI card ପାଉଛନ୍ତି, EPF ପାଉଛନ୍ତି, ଆପଣ ବଢିଆ ରହିବାର ସୁବିଧା ପାଉଛନ୍ତି ଏବଂ ଖାଇବା ପାଇଁ ଭଲ କ୍ୟାଣ୍ଟିନ୍ ପାଉଛନ୍ତି ଏବଂ 200 ଭ୍ୟାକାନ୍ସି ଫାଙ୍କା ଅଛି। ଏଇ 200 ଭ୍ୟାକାନ୍ସି ଫାଙ୍କା ଅଛି। ଯଦି ଆପଣମାନେ 200 ଭ୍ୟାକାନ୍ସି ଭିତରେ ନିଜର ନାଁ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଉ ଖୋଜନ୍ତୁ ନାହିଁ। ପରିଡ଼ାବାବୁଙ୍କ ନମ୍ବର ଆମେ ଦବୁ, ସେ ନମ୍ବର ଆପଣ କଲ୍ କରନ୍ତୁ, ଆସନ୍ତୁ ଏବଂ ଚାକିରିର ସୁଯୋଗ ନିଅନ୍ତୁ। ଯିଏ କଷ୍ଟ କ'ଣ ଜାଣେ ସିଏ ଆପଣଙ୍କ ଦୁଃଖ ବୁଝେ। ଗୋଟେ ଗରିବ ଗୋଟେ ଗରିବର ଦୁଃଖ ବୁଝେ। ଆଉ ଯଦି ଆପଣ ସେମିତି ଚାକିରି ଖୋଜୁଛନ୍ତି, ଚିନ୍ତା କରନ୍ତୁ ନାହିଁ, 100%, 100% ଗ୍ୟାରେଣ୍ଟିର ସହିତ ଆପଣଙ୍କୁ D4S security service ଆପଣଙ୍କୁ ରୋଜଗାରକ୍ଷମ କରାଇବ। ଭୁବନେଶ୍ୱର ଓଡ଼ିଶାରେ ରହି ଆପଣ 14,000ରୁ 18,000 ଟଙ୍କା ଇନକମ୍ କରିପାରିବେ। 3 ମାସରେ ସାଲାରୀ ବଢ଼ିବ, ସୁନ୍ଦର ଭାବେ ରହିବେ ଏବଂ ଆପଣ କ୍ୟାଣ୍ଟିନରେ ଖାଇବେ। ଆଉ ଭାବନ୍ତୁ ନାହିଁ। ମୁଁ ପରିଡ଼ାବାବୁ କହିବି ଏବେ ଆଡ୍ରେସ୍ ଦେବେ, ତାଙ୍କ ନମ୍ବର ଦେବେ, ଆପଣ କଲ୍ କରିବେ ଏବଂ ଖୋଜୁଥିବା ସେଇ ଚାକିରି ଆପଣ ପାଇବେ।
LB 110, Jharpada, Laxmi Sagar, Bhubaneswar, 9861647553।
ଦର୍ଶକ ବନ୍ଧୁ, ଝାରପଡ଼ା ମୁଁ କହିଦେବା ପାଇଁ ଚାହିଁବି, D4S security service Jharpada ଅବସ୍ଥିତ ଏବଂ ଝାରପଡ଼ା ଦୁର୍ଗା ମଣ୍ଡପ ପାଖରେ ଅବସ୍ଥିତ ଅଛି। ପରିଡ଼ାବାବୁଙ୍କ ନମ୍ବର ଆପଣ ନୋଟ୍ ଡାଉନ୍ କଲେ ଏବଂ ଏ ସୁବିଧା ପାଖାପାଖି ଆପଣଙ୍କ ପାଇଁ ଗୋଟିଏ ମାସ ଉପଲବ୍ଧ ଅଛି। ଏ ଗୋଟିଏ ମାସରେ ଆପଣ କଲ୍ କରନ୍ତୁ, ଭିଜିଟ୍ କରନ୍ତୁ, ଯୋଗାଯୋଗ କରନ୍ତୁ, ଚାକିରି ପାଆନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ସଶକ୍ତ ହୁଅନ୍ତୁ, ଆତ୍ମନିର୍ଭରଶୀଳ ହୁଅନ୍ତୁ। ଆଉ ଯେଉଁମାନେ ଦିନେ ଆପଣଙ୍କୁ ବେକାରିଆ କହି କଟାକ୍ଷ କରନ୍ତି, ଥଟ୍ଟା କରୁଛନ୍ତି, ସେଇମାନେ ବି ଦିନେ ଆପଣଙ୍କୁ 100 ସଲାମ ଦେବେ। କାରଣ ଆପଣ ବି ତାଙ୍କୁ ଦେଖେଇ ଦେବେ, ମଣିଷ ଚାହିଁଲେ ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରିବନି ସମସ୍ୟା। ଆସନ୍ତୁ, କଲ୍ କରନ୍ତୁ, ବୁଝନ୍ତୁ, ଜାଣନ୍ତୁ ଏବଂ ଜବରଦସ୍ତ ଇନସାନ ବନନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।